ପ୍ରକାଶ ପାଇଲା ଯୁକ୍ତ ଦୁଇର ପ୍ରଥମ କଟ୍ ଅଫ୍ ତାଲିକା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଛି ମେରିଟ୍ ଲିଷ୍ଟ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା। ବିଜ୍ଞାନରେ 91.67%, ବାଣିଜ୍ୟରେ 79.20, କଳାରେ 80% ରହିଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଗରେ ରହିଛି ରେଭେନ୍ସା। ଏଫ୍ଏମ୍ କଲେଜର ବିଜ୍ଞାନ କଟ୍ ଅଫ୍ ମାର୍କ ରହିଛି 90%। 89% କଟ୍ ଅଫ୍ ମାର୍କ ସହ ତୃତୀୟରେ ରହିଛି ବିଜେବି କଲେଜ। କଳା ଓ ବାଣିଜ୍ୟରେ ରାଉରକେଲା ସରକାରୀ କଲେଜ ଦ୍ୱିତୀୟରେ ରହିଛି। 2158ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଥିବା 5,09,614 ସିଟ୍ରେ ନାମଲେଖା ପାଇଁ ପ୍ରକାଶ ପାଇଛି ପ୍ରଥମ ମେଧା ତାଲିକା। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 7ରୁ 13 ତାରିଖ ହେବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ପାଇଥିବା ଇଣ୍ଟିମେସନ୍ ଅନୁଯାୟୀ ନିଜ ନିଜ ଉଚ୍ଚ ମାଧ୍ୟମିକ ସ୍କୁଲରେ ନାମ ଲେଖାଇବେ। 8 ତାରିଖରେ ସ୍ଲାଇଡ୍ ଅପ୍ ପାଇଁ ଆବେଦନ କରିପାରିବେ। ଏହାପରେ ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 20ରୁ 22 ଭିତରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା।
ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, 79% ଏବଂ ଥର୍ଡ଼ ହେଲା DAV Titlagarh, DAV Higher Secondary School Titlagarh, 78.67%। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ଭି ରେଭେନ୍ସା ହେଉଛି ଟପ୍ ମୋଷ୍ଟ, 91.67% ହେଉଛି କଟ୍ ଅଫ୍। ସେକେଣ୍ଡ ହେଲା ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱର, 90% ଏବଂ ଥର୍ଡ଼ରେ BJB Higher Secondary School Bhubaneswar, 89% in the general category. କମର୍ସରେ Ravenshaw is the highest, 79.20 marks cut off. ସେକେଣ୍ଡରେ Government Higher Secondary School Rourkela, 77.33% ଏବଂ ଥର୍ଡ଼ରେ BJB Higher Secondary School Bhubaneswar, 73%। ଉପଶାସ୍ତ୍ରୀରେ the first ହେଉଛି, ଟପ୍ ମୋଷ୍ଟ ହେଉଛି ବରଗଡ଼ର ଲାଲାଜୀ ଗୋପାଲଜୀ Sanskrit Higher Secondary School with 67.33%। ସେକେଣ୍ଡରେ ବଲାଙ୍ଗୀରର ବିଦ୍ୟାଭୂଷଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 57.67% ଏବଂ ଥର୍ଡ଼ରେ ମୁନିଗୁଡ଼ାର ଶ୍ରୀ ରାମେଶ୍ୱର ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, 55.50%। ସେ ଅନୁସାରେ ଭୋକେସନାଲର ଧରମଗଡ଼ର Government Vocational Higher Secondary School Dharamgarh, 77.67 marks ହେଉଛି କଟ୍ ଅଫ୍। ଭବାନୀପାଟଣା ସେକେଣ୍ଡରେ 77% ଏବଂ ଥର୍ଡ଼ରେ ମୋହନାର Higher Secondary Government Vocational Higher Secondary School Chandipur, Gajapati ଜିଲ୍ଲାର, ଏଇଟା ହେଉଛି 73.17%। ଆମର ଆଗାମୀ ସେଡ୍ୟୁଲ୍ ରହୁଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟା ପିଲାମାନେ ଡାଉନଲୋଡ଼୍ କରିପାରିବେ 19 ତାରିଖ ଦିନ 11:30 ସୁଦ୍ଧା, 11:30 ପରଠୁ ଏବଂ ସେକେଣ୍ଡ ସିଲେକ୍ସନର ଆଡ଼ମିସନ୍ ପ୍ରୋସେସଟା କରାହେବ 20 ତାରିଖରୁ 22 ତାରିଖ, 22 ଜୁନ୍ ମଧ୍ୟରେ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯୁକ୍ତ ଦୁଇ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ ରେଭେନ୍ସା ଆଗରେ ରହିଛି କଳା, ବିଜ୍ଞାନ ଏବଂ ବାଣିଜ୍ୟରେ।
ନିଶ୍ଚିତ ରୂପରେ ପ୍ଲସ୍ ଟୁର ଯେଉଁ କଟଅଫ୍ ତାଲିକା ରହିଛି, ଆଜି ପ୍ରକାଶ ପାଇଛି। ଏ ଭିତରେ ଯଦି ଆମେ କହିପାରିବା, ମୋଟ ଚଳିତ ବର୍ଷ ଯଦି ଦେଖିବା, 4,72,269 ପିଲାମାନେ ଆବେଦନ କରିଥିଲେ। ତା ଭିତରେ ଯଦି ପ୍ରଥମ ପର୍ଯ୍ୟାୟ ନାମଲେଖାରେ ମନୋନୀତ ହୋଇଥିବା ପିଲାଙ୍କ ସଂଖ୍ୟା ହେଉଛି 4,12,368 ଏବଂ କଳାରେ ଯଦି ଦେଖିବା, ସର୍ବାଧିକ 2,53,168 ଜଣ ପିଲା ଥିବାବେଳେ ବାଣିଜ୍ୟରେ 25,168 ଜଣ ରହିଛନ୍ତି। ସେଭଳି ବିଜ୍ଞାନରେ ଯଦି ଆମେ ଦେଖିବା, 1,21,023 ଜଣ ମନୋନୀତ ହୋଇଛନ୍ତି। ତେବେ ଏଇ ଯେଉଁ କଟଅଫ୍ ତାଲିକାରେ ଯଦି ଆମେ ଦେଖିବା, ପ୍ରକାଶ ପାଇବା ପରେ ନିଶ୍ଚିତ ରୂପରେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ତିନୋଟି ଯାକରେ ଆମେ ଯଦି ଦେଖିବା, ରେଭେନ୍ସାରେ ସର୍ବାଧିକ କଟଅଫ୍ ଯାଇଛି। ଯଦି ବିଜ୍ଞାନରେ ଆମେ ଦେଖିବା, ରେଭେନ୍ସା କଲେଜରେ 91.67% କଟଅଫ୍ ଯାଇଥିବା ବେଳେ ଯଦି ଦ୍ୱିତୀୟରେ ଦେଖିବା ଆମେ, ବାଲେଶ୍ୱର ଫକୀରମୋହନ ହାୟର ସେକେଣ୍ଡ ସ୍କୁଲ ରହିଛି, ଯେଉଁଠି 90% ଯାଇଛି ଏବଂ ସେଇ ହିସାବରେ ତୃତୀୟ ସ୍ଥାନରେ ଆମେ ଦେଖିବା ବିଜେପି ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି, ବିଜେପି ମଧ୍ୟ 89% ରହିଛି। ସେଇ ହିସାବରେ କଳାରେ ଦେଖିବା, କଳାରେ ମଧ୍ୟ ରେଭେନ୍ସା ସର୍ବାଧିକ କଟଅଫ୍ ମାର୍କ ଯାଇଛି, 80% କଟ୍ ଅଫ୍ ମାର୍କ ଯାଇଛି। ସେହି ହିସାବରେ ଦ୍ୱିତୀୟରେ ଦେଖିବା ଆମେ, ରାଉରକେଲା ସରକାରୀ ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଠି 79% କଟ୍ ଅଫ୍ ମାର୍କ ଯାଇଛି। ସେହି ହିସାବରେ ତୃତୀୟରେ ଯଦି ଆମେ ଦେଖିବା, ଟିଟଲାଗଡ଼ ଡିଏଭି ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଠିକି 78.67% ରହିଛି। ସେହି ହିସାବରେ ଯଦି ବାଣିଜ୍ୟରେ ଆମେ ଦେଖିବା, ବାଣିଜ୍ୟରେ ମଧ୍ୟ ରେଭେନ୍ସା କଲେଜରେ ସର୍ବାଧିକ କଟ୍ ଅଫ୍ ମାର୍କ ଯାଇଛି, 79.20% ଯାଇଛି। ଏବଂ ଦ୍ୱିତୀୟରେ ମଧ୍ୟ ରାଉରକେଲା ସରକାରୀ ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଠି 77.33% ରହିଛି। ସେହି ହିସାବରେ ତୃତୀୟରେ ଯଦି ଆମେ ଦେଖିବା, ବିଜେବି କଲେଜ ରହିଛି। ବିଜେବି କଲେଜରେ ମଧ୍ୟ 73.00% କଟ୍ ଅଫ୍ ମାର୍କ ଯାଇଛି। ନିର୍ଦ୍ଦେଶକ ଯେଉଁଭଳି ଭାବରେ ଯେଉଁ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି, ବଡ଼ କଥା ହେଉଛି ପିଲାଙ୍କର ଆଡ଼ମିସନ୍ ମଧ୍ୟ ରହିଛି ଅଗଷ୍ଟ ମାସରେ, ତ ତା ପୂର୍ବରୁ ଏଇ କଟ୍ ଅଫ୍ର ଯେଉଁ ମାର୍କ ଗୁଡ଼ିକ ରହିଛି ତାହାକୁ ଶେଷ କରିବାକୁ ପଡ଼ିବ। ଆ ଭିତରେ ଯଦି ଦେଖିବା, ଦ୍ୱିତୀୟ କଟ୍ ଅଫ୍ ମଧ୍ୟ 19 ତାରିଖରେ ପ୍ରକାଶ ପାଇବ।
ନିଶ୍ଚୟ, ଯେମିତି ଚିନ୍ମୟ ଆପଣ କହିଲେ ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ। ଇଏ ହେଉଛି ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ଲିଷ୍ଟ। ସେ ଅନୁଯାୟୀ ଯୋଗ୍ୟ ବିବେଚିତ ଯେଉଁ ଛାତ୍ରଛାତ୍ରୀ ରହିଥିବେ, ସେମାନେ ଇଣ୍ଟିମେସନ ଅନୁଯାୟୀ ଆଡମିସନ ନେବେ ନିଜ ନିଜ ଉଚ୍ଚ ମାଧ୍ୟମିକ ସ୍କୁଲରେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ମେରିଟ୍ ଲିଷ୍ଟକୁ ମଧ୍ୟ ଅପେକ୍ଷା ରହିବ ଛାତ୍ରଛାତ୍ରୀଙ୍କର। ଜୁଲାଇ 19 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ଏବଂ ତାର ମଧ୍ୟ ପରବର୍ତ୍ତୀ ସମୟରେ ଆଡମିସନ ରହିବ। ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଜୁଲାଇ 19 ତାରିଖରେ ଦ୍ୱିତୀୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ ମଧ୍ୟ ଯଦି ଆମେ କହିପାରିବା ଆଡ଼ମିସନ୍ କରିବେ। ତେବେ ବଡ଼ କଥା ହେଉଛି, ଏଥର ଯଦି ଆଡ଼ମିସନ୍ ପ୍ରକ୍ରିୟାରେ ଆମେ ଦେଖିବା, ତ ଯେଉଁଭଳି ଭାବେ ପିଲାଙ୍କ ସଂଖ୍ୟା ଯେତିକି ରହିଛି, ତାଠୁ ସିଟ୍ ସଂଖ୍ୟା ମଧ୍ୟ ଅଧିକ ଯେହେତୁ ରହିଛି, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ସବୁ ପିଲାମାନେ ଆଡ଼ମିସନ୍ କରିପାରିବେ। ଆଉ ବଡ଼ କଥା ହେଉଛି କି ଯେଉଁ 4ରୁ 5ଟି କଲେଜରେ ପିଲାମାନେ ନାମ ଲେଖା ପ୍ରକ୍ରିୟା ପାଇଁ ଆବେଦନ କରିଛନ୍ତି, ତ ପ୍ରଥମେ ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁ କଲେଜରୁ ଆଡ଼ମିସନ୍ ପାଇଁ ଆସିବ କଟ୍ ଅଫ୍ ମାର୍କ ହିସାବରେ, ତ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ଏବଂ ତାପରେ ଦ୍ୱିତୀୟ ତାଲିକା ଯେତେବେଳେ ପ୍ରକାଶ ପାଇବ 19 ତାରିଖରେ, ଜୁଲାଇ 19 ତାରିଖରେ, ଏବଂ ସେଇ ହିସାବରେ ସେଇ ପିଲା ଯଦି ଅନ୍ୟ କଲେଜକୁ ଯିବାକୁ ଚାହୁଁଛି, ଅନ୍ୟ ଛାତ୍ରଛାତ୍ରୀ ଅନ୍ୟ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛି, ନିଶ୍ଚିତ ରୂପରେ ସେ ଦ୍ୱିତୀୟରେ ମଧ୍ୟ ସେଠି ଆଡ଼ମିସନ୍
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସୂଚନା ଦେଉଥିଲେ। ଯୁକ୍ତ ଦୁଇ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା।